ଡାକି ଡାକିକା ତଣ୍ଟି ଛିଡ଼ିଗଲାଣି, ଚାଲି ଚାଲି ଅଣ୍ଟା ପିଠି ବ୍ୟଥା ହେଲାଣି। ତର ମହଲାରୁ ଉପର ମହଲା ଖୋଜି ଖୋଜି ମୁଁ ନଇଆନ୍ତ ହେଇଗଲିଣି, କେହି କୁଆଡ଼େ ଦେଖାଯାଉନାହାନ୍ତି। ଆମ ନାତିଆଟା ଚାଲିଲା କାଲି, ସିଏ କୁଆଡ଼େ ଗଲା ତାକୁ ବି ପାଉନାହିଁ। ଆରେ ନାତିଆ କିରେ?
ଆଇ।
ହେଇଠି। ଆରେ ବାଡ଼ି ପଡ଼ା, ତୁ ତ ଏଇଠି ବଇଛୁ, ଆଉ ମୁଁ ଏତେ ଡାକୁଛି ତତେ ଶୁଭୁନାହିଁ।
ଆଇ।
ଓଲୋ।
ମତେ କଣ ଡାକୁଛୁ?
ଆରେ ତୁ ମା ସୀତାକୁ ଦେଖିଥିଲୁ କି?
ନାଇଁ, ମୁଁ ଦେଖିନି।
ଆଉ କାହାକୁ ଦେଖିଛୁ?
ମୁଁ କାହିଁ କାହାକୁ ଦେଖିବି?
ହଁ।
ତୁ ସୀତା ମାଙ୍କୁ ଟିକେ ଉପର ମହଲା ଆଡ଼େ ଯା, ଦେଖିବୁ କାଳେ ପାଇବୁ।
ହଁ, ମୁଁ ଟିକେ ଦେଖୁଛି ତାହେଲେ।
ତାହେଲେ ଦେଖେ।
ହଁ, ମୁଁ ଟିକେ ଦେଖୁଛି ଆଉ। ହଇଲୋ ମା ସୀତା, ତୁ ଏଇଠି ବସିଛୁ କି?
ଆଈ।
ହ୍ୟାଲୋ, ମୁଁ ତୋତେ ଚାରିଆଡ଼େ କେତେ ଖୋଜିଲେଣି।
କଣ ହେଇଛି ଆଈ?
କଣ ହେଇଛି?
ତୁମେ ଏ ଅସମୟରେ ମୋ ବାସକୁ କାହିଁକି ଆସିଛ ଆଈ?
ଆଲୋ ମା।
କଣ କିଛି କାମ ଥିଲା କି ଆଈ?
ଆଲୋ, ମତେ ଏମିତି ଫିଣି ଫିଣି କିଆଁ ହଉଛି କିଲୋ? ମତେ ଟିକେ କଅଁଳିଆ କଥା କହିଲେ ହୁଅନ୍ତାନି?
ଆଈ।
ଓଲୋ ଏ ମା।
ଆଈ।
ଟିକେ ଶୁଣ, ମୋ ମାଟା ଭଲ, ମୋ ମାଟା ଭଲ। ଏ ମା, ତତେ ଗୋଟେ କଥା ପଚାରିବି ବୋଲି ଭାବୁଛି। ପଚାରିବି, କହିବୁଟି? ପଚାରୁଛି ଶୁଣ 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 ରାମ ନାରୀ ଲୋ, ତୋର କଥା ନୀତି ହୁଏ ଘାରି। ଶୁଣ ଶୁଣ ରାମ ନାରୀ ଲୋ। ଏ ମା, ହ୍ୟାଲୋ, ଯେଉଁଦିନ ତତେ ନେଲା ଲଙ୍କପତି, ଦେଖିଛୁ କି ତୁ ପତା ହାରିଲ? ଏ ମା, ହ୍ୟାଲୋ, ତୁ ଏମିତି କାହିଁକି ହଉଛୁ? ଶୁଣ, ତୁ ମୋ କଥା ରଖେ, ମତେ ଟିକିଏ ଖାଲି କହିଦେ। ଏ ମା, ତୁ ତା ରୂପ ଦେଖିଛୁ? ମୋ ମା ଦେଖିଥିବ ଯେ ଟିକେ ଲାଜ କରୁଛି, ଟିକେ ଦୁଃଖ କରୁଛି।
ଆଈ।
ଓଲୋ।
ମତେ ସେ ରାବଣ କଥା କୁହନା ଲୋ ଆଈ।
ଓହୋ।
ମତେ ସେ ରାବଣ କଥା କୁହ ନାହିଁ।
ଓହୋ।
ମୁଁ ସେ ରାବଣ ଚିତ୍ର ଅଙ୍କନ କରିପାରିବି ନାହିଁ।
କାହିଁକି ଲୋ ମା?
ମୁଁ ସେ ରାବଣ ଚିତ୍ର ଅଙ୍କନ କରିପାରିବି ନାହିଁ।
ଓହୋ।
ଯାହା ପଚାରିଲ ଶୁଣ, ଆଈ ଗୋ ମୋହର।
ଟିକେ ତା ରୂପଟା ଅଙ୍କନ କରିଦେ। ମୋ ମାଟା କେତେ ଭଲ, ମୋ କଥା ମାନିବ। ଏ ମା, ଟିକେ।
ମନ୍ଥରାଲୋ, ମନ୍ଥରାଲୋ, ସେ ଚିତ୍ର ଦେଖିବୁ ତୁହି ପରା। ସେ ଚିତ୍ର ଦେଖିଲେ ଡରିଯିବୁ ଭଲି। ସେ ଚିତ୍ର ଦେଖିଲେ ଡରିଯିବୁ ଭଲି। ଭୟ କରି ଚାଲିଯିବୁ ପରା। ମନ୍ଥରାଲୋ, ମନ୍ଥରାଲୋ, ସେ ଚିତ୍ର ଦେଖିବୁ ତୁହି ପରା। 10ଟି ମୁଣ୍ଡ ଲୋ, 20ଟି ହାତ। 10ଟି ମୁଣ୍ଡ ଲୋ, 20ଟି ହାତ। ଜଳେ ଛାଇ ଦେଖିଥିଲି ପରା। ମନ୍ଥରାଲୋ, ମନ୍ଥରାଲୋ, ସେ ଚିତ୍ର ଦେଖିବୁ ତୁହି ପରା। କପଟ କରିଲ ମତେ ଲୋ ସେ ନେଲା। ଅଶୋକ ବନେ ନେଇ ରଖିଲା। ମନ୍ଥରାଲୋ, ମନ୍ଥରାଲୋ, ସେ ଚିତ୍ର ଦେଖିବୁ ତୁହି ପରା। ତେବେ ଆସନ୍ତୁ, ମୁଁ ସେ ରାବଣର ଚିତ୍ର ଅଙ୍କନ କରି ତୁମକୁ ଦେଖାଇ ଦେଉଛି।
ହଁ, ମୋ ମାଟା କେତେ ଭଲ। ହଁ ମା, ଏ ମା।
ଦେଖ ଆଇ ରାବଣର ରୂପ କରୁଛି ମୁହିଁ ଅଙ୍କନ। 10 ମୁଣ୍ଡ ପୁଣି 20ଟି ହାତ।
ବାଡ଼ି ପୋଡ଼ାର ଏଡ଼େ ଏଡ଼େ ଆଖି, ଏଡ଼େ ବଡ଼ ଗଣ୍ଡି। ହେ ମା, ହଲୋ, ସେ ବାଡ଼ି ପୋଡ଼ା ପୁରରେ ତୁ ଏତେ ଦିନ କେମିତି ଥିଲୁ କିଲୋ ମା? ମୁଁ ଦେଖିକି ମୋ ଆଖି ତରାଟି ହେଇ ପଡୁଛି ଲୋ ମା। ହଲୋ, ଏଡ଼େ ଏଡ଼େ ଆଖି ଚାହିଁଛି ତରାଟି, ଛାତି ଫାଟି ଯାଏ ପରାଲୋ। ହଲୋ, ଏଡ଼େ ବଡ଼ ଗଣ୍ଡି କାହିଁ ଦେଖି ନାହିଁ, ଥିଲୁ କେନେ କହ ଧରାଲ। ଲଙ୍କାରେ ଏତେ ଦିନ ମତେ ହେଲା ନାହିଁ ଯା ମରଣ ଲୋ, ଲଙ୍କାରେ ଏତେ ଦିନ। ହଇଲୋ ମା, ହଲୋ, ତା ପୁରରେ ତୁ ଏତେ ଦିନ କେମିତି ଥିଲୁ ଏ ମା?
ଆଈ,
ଓଲୋ,
ମୋ ମୁଣ୍ଡ କଣ ହେଇଯାଉଛି ଆଈ।
ମୁଣ୍ଡ କଣ ହେଇଯାଉଛି?
ଅଳସ ଦେହ ମୋ ଲାଗଇ ଅବଶ,
ଓହୋ,
ନିଦ୍ରା କେବେ ଆସୁଛି ନାହିଁ ଆଈ।
ନିଦ୍ରା ଆସୁଛି,
ମୋ ମୁଣ୍ଡ କଣ ହେଇଯାଉଛି ଆଈ।
ମୁଣ୍ଡ ଟିକେ ଚିପିଦେବି।
ମୁଁ ଏଇଠାରେ କେତେ ସମୟ ଶୟନ କରୁଛି ଆଈ।
ହଉ ହଉ ହଉ,
ତୁମେ ମୋ ପାଶରେ ଜଗିଥିବ ଆଈ, ତୁମେ ମୋ ପାଶରେ ଜଗିଥିବ।
ମୁଁ ଜଗିଛି ଲୋ ମା। ହଁ, ତୁ ଶୋ, ମୁଁ ଜଗିଛି। ମୋ ମାଟା ଭାରି ନିଦ ଆସିଲା ଯେ ଶୋଇ ପଡ଼ିଲାଣି। ହଉ ଶୋଉ, ମୋ ମାଟା କେତେ ଭଲ। କଣ କରିବି ଯେ ଶୋଇ ପଡ଼ିଲାଣି ତ। ହଇଲୋ ମା ସୀତା, ଏ ମା, ଆଲୋ ନିଦ ହେଇଗଲାଣି। ସୀତା ମା ଶୋଇ ପଡ଼ିଲା। ଯାଉଛି ଏଇ କଥାଟାକୁ ରାମକୁ ଜଣେଇଦେବି। ମୋ ନାଁ ମନ୍ଥରା, ଏମିତି ମନ୍ଥିବି ଯେ ଝିଅ ଗୁଣ ଗାଉଥବ, ଏ ମନ୍ଥରାର ଗୁଣ ଗାଉଥବ। ଯାଉଛି ଶୀଘ୍ର ଶୀଘ୍ର ରାମକୁ ଡାକିଦେବି। ହରେ ରାମରେ, ଆଉ ହସି ହସି ମନ୍ଥରା ଯେ ବେଗେ ଚଳିଗଲା। ଶ୍ରୀରାମକୁ ଡାକି ଆଣି ସବୁ ଦେଖାଇଲା। ହେ ରାମ, ଓହୋ,
ଆଈ,
ଓଲୋ,
କଣ ହୋଇଛି ଆଈ?
କଣ ହେଇଛି?
ଆଈ,
ଆରେ କଣ ନ ହେଇଛି କହୁନୁ?
ଆଈ,
ଆରେ ତୁ କିଛି ଜାଣିପାରୁନୁ? ନ ଦେଖିଲା ଲୋକ ଦେଖ ନା କଇଁଛ କାଢିଛି ବେକ, ମଲି ଢପ।
ଆଈ, ଆଈ, କଣ ହୋଇଛି ଆଈ?
ଓଲୋ,
ଖୋଲିକରି କୁହ ମତେ।
ଖୋଲି କରି କହିବି? ହଉ ଶୁଣୁ କହୁଛି।
ହଁ ଆଈ। ଆଈ,
ହେ ରାମ ଦେଖରେ ତାର ଟେକି ବାସ କାନିରେ, ହେ ରାମ ଦେଖରେ।
ଆଈ,
ହେ ରାମ, ଆରେ କହୁ ପରା ସୀତା ସତୀ, ଗୋପନେ ଚୋରା ପିରତି, ଗୋପନେ ଚୋରା ପିରତି।
ଆଈ,
ହେ ରାମ, ଆରେ କେମନ୍ତେ ସାଉଚି ତୋ ଛାତିରେ, ରାମ ଦେଖରେ।
ଆଈ, ଆଈ,
ତାର ଆଉ ମନ ନାହିଁ ରେ ରାମ।
I.
ଆରେ ଦଶାନନ ସ୍ୱର୍ଣ୍ଣପୁର ହୃଦୟ ଘାରୁଛି ଜିଅର, ହୃଦୟ ଘାରୁଛି ଜିଅର। ଆଉ ପ୍ରେମ ନିଶା ଚାଖିଛି ସେଠାରରେ ରାମ ଦେଖରେ। ଏ ରାମ, ଆରେ ତୁ ନିଜେ ଦେଖୁନୁ, ମୁଁ ଯଦି ମିଛ କହୁଥିବି ମୋ ଛାତି ଫାଟିଯିବ ରେ ରାମ।
I.
ତୁ ଆସ ଦେଖ, ଆ।
I.
ଓଲୋ,
ମନ୍ଥରା ରମାଳି ଶୁଣି ଦୁଃଖର ଘୁମାଳି ଭାବିଲେ ଜଟୁ ସୀତା ହେଲା ଚାରୁଳି। ଭରେ ରାମଚନ୍ଦ୍ର କୁହନ୍ତି ଏସନ କାଲି ପ୍ରଭାତୁ ଛାଡ଼ିବି ଚଳିଲେ।
ଜଳିଲା, ହୁତୁ ହୁତୁ ହେଇ ଜଳିଲା। ମୋ କପଟଟା ଭଲ କାମ ଦେଲା। ଯାହା ହଉ, କାଲି ସୀତାକୁ ବନକୁ ଛାଡ଼ିବ। ହଉ ଏ ମା, ଏ ସୀତା ଉଠି ପଡ଼ିବ, ମୁଁ ଏଠୁ ପଳାଇଲୋ ମା, ଯାଉଛି ଲୋ ମା। ଉଠିଲେ ଏ ମନ୍ଥରାର ଗୁଣକୁ ଟିକେ ଭଲ କରି ଗାଇବୁ। ମୁଁ ଯାଇଲୋ।
ନିଦ୍ରା ଭାଙ୍ଗି ଜାନ କି ଯେ